Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2021ର କରେଣ୍ଟ ଆଫେୟାର ସେକ୍ସନର ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ଯେ ଆପଣମାନେ ଦେଖିଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମରେ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ରୁ କ୍ୱେଶ୍ଚନ୍ ଆସୁଛି, ଆୱାର୍ଡ଼ ଅନରରୁ। ତ ମୁଁ ଆପଣଙ୍କୁ 2021ର ପ୍ଲାନିଂ କରିକି ସବୁ କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଉଛି, ଯାହାଫଳରେ କି ଦେଖନ୍ତୁ, ୟା ପରେ ଆପଣଙ୍କର ପେଡ଼୍ କୋର୍ସ ଆସିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, କେବଳ ସବଜେକ୍ଟ କଣ୍ଟେଣ୍ଟ ଆଣ୍ଡ ମେଥୋଲୋଜି। କାହିଁକିନା ଜିକେ ୱିଥ୍ ରିଜନିଂ, ଇଂଲିଶ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ। କେବଳ ପେଡ଼୍ କୋର୍ସ ରହିବ ଆଉ ସବଜେକ୍ଟ କଣ୍ଟେଣ୍ଟ ମେଥୋଲୋଜି, ଯେଉଁଟାକି ପୁରା ଆଫୋର୍ଡେବଲ୍ ପ୍ରାଇସ୍ ରହିବ, ଯେଉଁଟାକି ଆପଣମାନେ ସେଟାକୁ ନେଇକି ନିଶ୍ଚୟ ତ OAVC CST ଇଏ କରିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼। ଯଦି ଆପଣ PDF ଚାହାନ୍ତି, ତାହେଲେ ମୁଁ ଲିଙ୍କରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ତ ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଏଠି ଯେ which minister provide the National Sports Award? ତ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ କେଉଁ ମିନିଷ୍ଟର ପ୍ରୋଭାଇଡ଼ କରନ୍ତି ନା Minister of Youth Affair and Sports ଆପଣଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ ପ୍ରୋଭାଇଡ଼ କରିଥାନ୍ତି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିଦେବା। ଏବେ ଆମର ଯେଉଁ ଅଛନ୍ତି, ଏ ଯେଉଁ Indian Youth Affair and Sports Minister କିଏ ନା ଅନୁରାଗ ଠାକୁର। ବୁଝିପାରିଲେ? ତ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, କିଏ ଅଛନ୍ତି ନା ଅନୁରାଗ ଠାକୁର ଅଛନ୍ତି। ନେକ୍ସଟ ଦେଖନ୍ତୁ, ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ କିଏ ଦିଅନ୍ତି ନା ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ କିଏ ଦିଅନ୍ତି ନା ପ୍ରେସିଡେଣ୍ଟ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ ଦିଅନ୍ତି। ତ ନ୍ୟାସନାଲ୍ ଆମର ଯେଉଁ ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି ନା ରାମନାଥ କୋବିନ୍ଦ ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, which is the biggest sport award given in India? ଇଣ୍ଡିଆର ସବୁଠୁ ବିଗେଷ୍ଟ ସ୍ପୋର୍ଟ ଆୱାର୍ଡ଼ କ'ଣ ଦିଆଯାଏ ନା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ଦିଆଯାଏ। ଆପଣଙ୍କର କ'ଣ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ଦିଆଯାଏ। ତ ଇମ୍ପୋର୍ଟାଣ୍ଟ ଏଠି ଯଦି ପଏଣ୍ଟ ଆପଣଙ୍କୁ କହିବି ମୁଁ, ଯେମିତିକି ଆପଣଙ୍କୁ କହିଥିଲି ମୁଁ, ଇଣ୍ଡିଆର ଯେଉଁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ଭାରତ ରତ୍ନ, ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ପଦ୍ମ ବିଭୂଷଣ, ସେମିତି ଥାର୍ଡ଼ ହାଏଷ୍ଟ ଯଦି ମୁଁ କହିବି ଆପଣ କ'ଣ ପଦ୍ମଶ୍ରୀ। ୟା ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖିପାରିବେ। ନେକ୍ସଟ ଯେମିତି ଆପଣଙ୍କୁ କହୁଛି, ଦେଖନ୍ତୁ, ମେଜର ଯେଉଁ ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼, ଯେଉଁ ଆପଣ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼, ଯେଉଁ highest sports award in given India, ଏଇ ଆୱାର୍ଡ଼କୁ ଆଗରୁ କ'ଣ କୁହାଯାଉଥିଲା ନା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ କୁହାଯାଉଥିଲା। ଟୋଟାଲ୍ 12 ପ୍ଲେୟାର ଏଥିରେ କ'ଣ କି ହନର ହେଇଛନ୍ତି। ଏଥର ତାଙ୍କୁ ମିଳିଛି ଯେଉଁ ଆପଣଙ୍କର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ 2021ରେ 12 ଜଣ ପ୍ଲେୟାରଙ୍କୁ ମିଳିଛି। ତ 12 ଜଣଙ୍କ ପ୍ଲେୟାରଙ୍କ ନାଁ ଆମେ ଦେଖିବା ଏଠି କିଏ କିଏ ପାଇଛନ୍ତି, କାହିଁକିନା ସେ ବି ଇମ୍ପୋର୍ଟାଣ୍ଟ। ଯେମିତିକି ନୀରଜ ଚୋପ୍ରା ପାଇଛନ୍ତି ଆପଣଙ୍କର ଆଥଲେଟିକ୍ ହରିୟାଣାରୁ। He is related to the javelin throw and he is known as the golden boy. Neeraj Chopra has won the golden medal in the javelin throw sports in the Tokyo Olympic ରେ ଜିତିଲେ 2020, held in 2020 ହେବା କଥା, ଯେଉଁଟା 2021 ହେଇଛି, with a throw of 87.58 meter. ଏଟା ଆପଣଙ୍କ ପାଇଁ very very important point, very very important question B. Next ସେମିତି ରାଜୀବ କୁମାର ଦହିଆ ପାଇଛନ୍ତି ରେସଲିଂରେ ହରିୟାଣାରୁ। ସୋ ରବି କୁମାର ଦହିଆ ଗୋଟେ ଇଣ୍ଡିଆନ୍ ରେସଲର, ଯିଏକି ସିଲଭର ମେଡ଼ାଲ ପାଇଛନ୍ତି କ'ଣ 57 kg weight କାଟେଗୋରୀରେ ଟୋକିଓ ଅଲିମ୍ପିକ୍ 2020। ନେକ୍ସଟ ଆପଣଙ୍କର ଲଭଲିନା ବି ପାଇଛନ୍ତି କ'ଣ ବକ୍ସିଂରେ, ଯିଏକି ଆସାମରୁ ବିଲଙ୍ଗ କରନ୍ତି। ତ ଇଏ ଇଣ୍ଡିଆନ୍ ବକ୍ସର ପ୍ଲେୟାର, ସେ କେଉଁଥିରେ ଜିତିଛନ୍ତି? ଏଠି ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି 60 kg weight category Tokyo Olympics 2020ରେ। Next ଯିବା। ନେକ୍ସଟ ଯେମିତି ଏଠି PR Sreejesh ପାଇଛନ୍ତି ହକିର, ଯିଏକି କେରଳାରୁ ବିଲଙ୍ଗ କରନ୍ତି। PR Sreejesh is the goalkeeper of the Indian hockey team. Indian hockey ଟିମ୍ର ଗୋଲ୍ କିପର। ତାକୁ ବି ଆପଣ କ'ଣ ପାଇବେ? He is also called the wall of the Indian hockey team. So Indian hockey ଟିମ୍ର ୱାଲ୍ ବି କାହାକୁ କୁହନ୍ତି? PR ଶ୍ରୀଜେଶକୁ କୁହନ୍ତି। ଦେନ୍ ଅଭାନୀ ଲେଖରା ପାଇଛନ୍ତି ପାରା ସୁଟିଂ ଯେଉଁ ଆପଣଙ୍କର ଅଛି, ରାଜସ୍ଥାନରୁ ସେ ବିଲଙ୍ଗ କରନ୍ତି। Avani Lekhara is an Indian para shooting player. She has won gold in the 10-meter rifle event and is the first female player to achieve this feat. First female player ଯିଏକି ଆଚିଭ୍ କରିଛନ୍ତି ଅଭାନୀ ଲେଖରା, ମନେ ରଖିଥିବେ। ନେକ୍ସଟ ଆପଣଙ୍କର 6 ନମ୍ବରର କିଏ ଅଛନ୍ତି? ସୁମିତ ଅନ୍ତିଲ, ଯିଏକି ପାରା ଆଥଲେଟିକ୍ ହରିୟାଣାରୁ। Sumit Antil has won the gold medal in javelin throw the Tokyo Para Olympic. Tokyo ଯେଉଁ ପାରା ଅଲିମ୍ପିକ୍ 2020 ଥିଲା, ତ ସୁମିତ ଅନ୍ତିଲ ଜିତିଛନ୍ତି। ନେକ୍ସଟ ଆପଣଙ୍କର ଥିବ ଅଛି କ'ଣ ପ୍ରମୋଦ ଭଗତ, ଯିଏକି ପାରା ବ୍ୟାଡ଼ମିଣ୍ଟନ, ବିହାର, ଓଡ଼ିଶା। ପ୍ରମୋଦ ଭଗତ ଯେଉଁ ପାରା ବ୍ୟାଡ଼ମିଣ୍ଟନ ଥିଲା, ତ ସିଏ କ'ଣ ଓଡ଼ିଶାରୁ ବିଲଙ୍ଗ କରନ୍ତି ଏଠି ପ୍ରମୋଦ ଭଗତ, ବିହାର, ଓଡ଼ିଶାରୁ। ତ କ୍ରିଷ୍ଣା ନାଗର ପାରା ବ୍ୟାଡ଼ମିଣ୍ଟନ ରାଜସ୍ଥାନରୁ ବିଲଙ୍ଗ କରନ୍ତି। ମନୀଷ ନରୱାଲା ପାରା ସୁଟିଂ ହରିୟାଣାରୁ ବିଲଙ୍ଗ କରନ୍ତି। ମିତାଲି ରାଜ କ୍ରିକେଟ ରାଜସ୍ଥାନ।
ସୁନୀଲ ଛେତ୍ରୀ ଫୁଟବଲ ତେଲେଙ୍ଗାନା, ମନପ୍ରୀତ ସିଂ ହକି ପଞ୍ଜାବ। ତ ଏଗୁଡ଼ା ସବୁ ଆପଣ ମନେ ରଖିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯେ କେତେ ଜଣ ପ୍ଲେୟାରକୁ ଅର୍ଜୁନ ଆୱାର୍ଡ଼ ଏଥର ମିଳିଛି? କେତେ ଜଣ ପ୍ଲେୟାରଙ୍କୁ ନା 35 ଜଣ ପ୍ଲେୟାରଙ୍କୁ ଏଠି ଅର୍ଜୁନ ଆୱାର୍ଡ଼ ଆପଣଙ୍କର ମିଳିଛି। କେତେ? 35 ପ୍ଲେୟାରଙ୍କୁ ଏଠି ମିଳିଛି ଆପଣଙ୍କର। ତ ଅର୍ଜୁନ ଆୱାର୍ଡ଼ ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ ଦିଆଯାଏ, ଯେମିତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଅନ୍ତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଯିଏକି ସ୍ପୋର୍ଟସର ଥିବେ। ତ ଏଇ ଆୱାର୍ଡ଼ ଷ୍ଟାର୍ଟେଡ଼ କେବେ ହେଇଥିଲା ନା ଉଣେଇଶହ ଆପଣଙ୍କର 61, 1961 ଏଇ ଆୱାର୍ଡ଼ କ'ଣ କି ଷ୍ଟାର୍ଟେଡ଼ ହେଇଥିଲା। ନେକ୍ସଟ ଆପଣଙ୍କୁ କହିଲା ଯେ କେଉଁ ଆୱାର୍ଡ଼ ଦିଆଯାଏ କ'ଣ best coaches in the field of sports? ସ୍ପୋର୍ଟସର best କୋଚେସ୍କୁ କେଉଁ ଆୱାର୍ଡ଼ ଦିଆଯାଏ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଏଠି ଦିଆଯାଇଥାଏ। ତ ଆମେ ଏବେ ଦେଖିବା, the award was given to five coaches in the life time କାଟେଗୋରୀର କାହାକୁ କାହାକୁ ଦିଆଯାଇଛି? ସରକାର ତାଲୱାରା ଯିଏକି କ୍ରିକେଟ, ସରପଲ ସିଂ ହକି, ଅଶ୍ଚନ କୁମାର ହକି, ତପନ କୁମାରକୁ ସୁଇମିଂରୁ ମିଳିଛି ଆଉ ଟିପି ଓସେଫକୁ ମିଳିଛି କ'ଣ ଆଥଲେଟିକ୍ର। ତ ସେମିତି ନେକ୍ସଟ ଆଉ ଯେଉଁ ପାଞ୍ଚ ଜଣ ରହିଲେ ରେଗୁଲାର କାଟେଗୋରୀର, ରାଧାକୃଷ୍ଣ ନାୟାର ଆଥଲେଟିକ୍, ସନ୍ଧ୍ୟା ଗୁରୁଙ୍ଗ ବକ୍ସିଂ, ଆପଣଙ୍କର ପ୍ରୀତମ ସିୱାଚ ହକି, ଜୟପ୍ରକାଶ ନଟୱାଲାଙ୍କୁ ପାରାସୁଟିଂ ଆଉ ସୁବ୍ରମଣ୍ୟମ ରମନଙ୍କୁ ଟେବୁଲ ଟେନିସ୍ରେ ମିଳିଛି। ନେକ୍ସଟ ଆପଣଙ୍କୁ କହିଲା ମୌଲାନା ଅବଦୁଲ କାଲାମ ଆଜାଦ, ଯେଉଁଟାକୁ ଆମେ କ'ଣ କୁହନ୍ତି ମାକା ଟ୍ରଫି, କେଉଁ ୟୁନିଭର୍ସିଟିକୁ ମିଳିଛି ନା ପଞ୍ଜାବ ୟୁନିଭର୍ସିଟି, ଯେଉଁ ପଟିଆଲାର ଯେଉଁ ପଞ୍ଜାବ ୟୁନିଭର୍ସିଟି ଅଛି ସେଇଆକୁ ମିଳିଛି କ'ଣ ନା ମୌଲାନା ଅବଦୁଲ କଲାମ ଆଜାଦ ଆୱାର୍ଡ଼ ମିଳିଛି କାହାକୁ? ପଞ୍ଜାବ ୟୁନିଭର୍ସିଟିଙ୍କୁ। So the Union Sports Ministry ଏଇ ଆୱାର୍ଡ଼ କ'ଣ କି ପ୍ରତିବର୍ଷ ଦିଆଯାଇଥାଏ ମୌଲାନା ଅବଦୁଲ କାଲାମ ଆଜାଦଙ୍କ ନାଁରେ, ଯିଏକି ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଆମ କଣ୍ଟ୍ରିର ଥିଲେ। ସୋ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଯେ କେତେ ଜଣ କୋଚ୍ ଏଠି ପାଇଛନ୍ତି କ'ଣ କି ମେଜର ଧ୍ୟାନଚନ୍ଦ ଆୱାର୍ଡ଼? କେତେ ଜଣ କୋଚ୍ ପାଇଛନ୍ତି ନା ପାଞ୍ଚ ଜଣ। ତ life time achievement award field sport ଦିଆଯାଏ। ତ ଏଇ ଆୱାର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା କେବେ? ଆପଣଙ୍କର 2002ରେ ଏଇ ଆୱାର୍ଡ଼ କ'ଣ କି ଏଷ୍ଟାବ୍ଲିଶ ହେଇଥିଲା। ସୋ ତ କେବେ ଯେଉଁ ମେଜର ଧ୍ୟାନଚନ୍ଦ ଖେଳ ରତ୍ନ ଯେଉଁ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ ହେଇଥିଲା ନା 1991-92ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ତ ଫାଷ୍ଟ ମେଜର ଧ୍ୟାନଚନ୍ଦ ଆୱାର୍ଡ଼ କିଏ ପାଇଥିଲେ? ମେଜର ଧ୍ୟାନଚନ୍ଦ ଖେଳ ରତ୍ନ ଆୱାର୍ଡ଼ ଫାଷ୍ଟ କିଏ ପାଇଥିଲେ ନା ବିଶ୍ୱନାଥ ଆନନ୍ଦ ଫାଷ୍ଟ ପାଇଥିଲେ। ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ଇୟରରେ ବିଶ୍ୱନାଥ ଆନନ୍ଦ ରିସିଭ୍ କରିଥିଲେ ଫାଷ୍ଟ ମେଜର ଧ୍ୟାନଚନ୍ଦ ଖେଳ ରତ୍ନ ଆୱାର୍ଡ଼? କେଉଁ ଇୟର ନା 1991-92ରେ ସିଏ ରିସିଭ୍ କରିଥିଲେ। ବିଶ୍ୱନାଥ ଆନନ୍ଦ କେଉଁ ସ୍ପୋର୍ଟସରୁ ଏଠି ବିଲଙ୍ଗ କରୁଥିଲେ ନା ବିଶ୍ୱନାଥ ଆନନ୍ଦ ବିଲଙ୍ଗ କରନ୍ତି କେଉଁ ସ୍ପୋର୍ଟସରୁ ନା ଚେସ୍ରୁ ବିଶ୍ୱନାଥ ଆନନ୍ଦ ବିଲଙ୍ଗ କରନ୍ତି। ଯିବା ନେକ୍ସଟ ଆପଣଙ୍କ ପାଇଁ। The first, when was the Arjun Award started? Arjun Award କେବେ ଷ୍ଟାର୍ଟ ହେଇଥିଲା? 1961 ମସିହାରେ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା। When was the Dhyan Chand Award started? Dhyan Chand Award କେବେ ଷ୍ଟାର୍ଟ ହେଇଥିଲା ନା ସେମିତି 2002 ମସିହାରେ ଆପଣଙ୍କର ଧ୍ୟାନଚନ୍ଦ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଆପଣଙ୍କୁ କହିଲା, when was the Dronacharya Award started? Dronacharya Award କେବେ ଷ୍ଟାର୍ଟ ହେଇଥିଲା ନା 1985ରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ସେମିତି ଯେଉଁ ନ୍ୟୁ ୱିନିଂ ଆମାଉଣ୍ଟ ଯେଉଁ ମେଜର ଧ୍ୟାନଚନ୍ଦ ଖେଳ ରତ୍ନ ଆୱାର୍ଡ଼ରେ ଦିଆଯାଏ କେତେ ନା 25 ଲକ୍ଷ ଟଙ୍କା ଆପଣଙ୍କୁ 25 ଲାଖ ଦିଆଯାଏ କ'ଣ ମେଜର ଧ୍ୟାନଚନ୍ଦ ଖେଳ ରତ୍ନ ଆୱାର୍ଡ଼ରେ। ସେମିତି ଅର୍ଜୁନ ଆୱାର୍ଡ଼ ନ୍ୟୁ ୱିନିଂକୁ ଆମାଉଣ୍ଟ କେତେ ଦିଆଯାଏ ନା 15 ଲାଖ ଦିଆଯାଏ, ହେଲା କି? ଅର୍ଜୁନ ଆୱାର୍ଡ଼ର 15 ଲାଖ। ସେମିତି what is the new winning amount of Dronacharya Award? Life time କ୍ୟାଟେଗୋରୀର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼କୁ କେତେ ଦିଆଯାଏ ଆପଣଙ୍କର ନା 15 ଲାଖ ଦିଆଯାଇଥାଏ। ନେକ୍ସଟ ସେମିତି ଏଠି new winning amount Dronacharya Award regular category, regular life time ଥିଲା, ରେଗୁଲାର କାଟେଗୋରୀ କେତେ ଦିଆଯାଏ? 10 ଲାଖ ଦିଆଯାଏ ଆପଣଙ୍କର ରେଗୁଲାର କ୍ୟାଟେଗୋରୀ ମାନଙ୍କୁ। ସେମିତି ନ୍ୟୁ ୱିନିଂ ଆମାଉଣ୍ଟ ମେଜର ଧ୍ୟାନଚନ୍ଦ ଆୱାର୍ଡ଼କୁ କେତେ ଦିଆଯାଏ ନା 10 ଲାଖ ରୁପିସ୍ ଦିଆଯାଇଥାଏ। କାହାର ବାର୍ଥ ଆନିଭର୍ସରୀ, କେତେ ନମ୍ବର ବାର୍ଥ ଆନିଭର୍ସରୀ ଥିଲା 2021ରେ ଯିଏକି ମେଜର ଧ୍ୟାନଚନ୍ଦ ଆମେ ଯେଉଁ ସାର୍ ସେଲିବ୍ରେଟ୍ କରିଥିଲେ ନା ଇଏ କେତେ ଥିଲା ନା ତାଙ୍କର 116 କି 116 ବାର୍ଥ ଆନିଭର୍ସରୀ ଥିଲା। ତ ସୋ ମେଜର ଧ୍ୟାନଚନ୍ଦ ସିଂ ଯେମିତିକି ତାଙ୍କର 116 ବାର୍ଥ ଆନିଭର୍ସରୀ ସେଲିବ୍ରେଟେଡ୍ କରାହେଇଥିଲା 2021ରେ। ସେ ବର୍ନ କରିଥିଲେ କେବେ ନା 29 ଅଗଷ୍ଟ 1905ରେ, ଯେଉଁ 1905ରେ ଆମର ବେଙ୍ଗଲ ପାର୍ଟିସନ୍ ଥିଲା। ତ ପ୍ରୟାଗରାଜ ଉତ୍ତରପ୍ରଦେଶରେ ତାଙ୍କର କ'ଣ କି ଡେଟ୍ ଅଫ୍ ବାର୍ଥ ଥିଲା। ଏବେ ଦେଖିବା, who is known as the magician of hockey? କାହାକୁ ମ୍ୟାଜିସିଆନ୍, ହକିର ମ୍ୟାଜିସିଆନ୍ କୁହାଯାଏ ନା ମେଜର ଧ୍ୟାନଚନ୍ଦକୁ କ'ଣ କୁହାଯାଏ ନା ହକିର ମ୍ୟାଜିସିଆନ୍ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତି ମିଲ୍ଖା ସିଂଙ୍କୁ କ'ଣ କୁହାଯାଏ ଆପଣଙ୍କର? ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ କୁହାଯାଏ। ସଚିନ ତେନ୍ଦୁଲକରକୁ ମାଷ୍ଟର ବ୍ଲାଷ୍ଟର, ପିଟି ଉଷାକୁ କ'ଣ କୁହାଯାଏ? ଉଡ଼ାନ ପରି ବା ପାଇଲି ଏକ୍ସପ୍ରେସ୍ ବୋଲି କୁହାଯାଇଥାଏ। ନେକ୍ସଟ, In what form is the birthday of Major Dhyan Chand celebrated in India? କେଉଁ ଫର୍ମରେ ସେଲିବ୍ରେଟ୍ କରାଯାଏ ନା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ସେଟାକୁ ସେଲିବ୍ରେଟ୍ କରାଯାଇଥାଏ। ଇମ୍ପୋର୍ଟାଣ୍ଟ ପାଇଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସବୁ ବର୍ଷ ସେଲିବ୍ରେଟ୍ ଆମେ କେବେ କରିଥାଉ ନା 29 ଅଗଷ୍ଟରେ ସେଲିବ୍ରେଟ୍ କରିଥାଉ। ନେକ୍ସଟ ହେଲା, how many time did Major Dhyan Chand get Indian gold medal in the Olympics game? Olympics ଗେମ୍ରେ ଯେ ଯେଉଁ ମେଜର ଧ୍ୟାନଚାନ୍ଦ ଯେଉଁ ଥିଲେ, କେତେ ଥର ଗୋଲ୍ଡ ମେଡ଼ାଲ ଜିତିଥିଲେ ନା ତିନି ଥର ଗୋଲ୍ଡ ମେଡ଼ାଲ ଜିତିଥିଲେ। ଫାଷ୍ଟ ଗୋଲ୍ଡ ମେଡ଼ାଲ ସେ କେଉଁଠି ଜିତିଥିଲେ ନା ଯେଉଁଠିକି ଆମଷ୍ଟରଡାମରେ ଯେଉଁ ଅଲମ୍ପିକ୍ ହେଇଥିଲା, ସେଠି ସେ ଫାଷ୍ଟ ଅଲମ୍ପିକ୍ ଆୱାର୍ଡ଼ ଜିତିଥିଲେ। ସେକେଣ୍ଡ ଗୋଲ୍ଡ ମେଡ଼ାଲ ଆପଣଙ୍କର 1932ର ଯେଉଁ ଲସ୍ ଆଞ୍ଜେଲ୍ସ ଅଲମ୍ପିକ୍ରେ ହେଇଥିଲା, ସେଠି ସେ ଜିତିଥିଲେ। ଥାର୍ଡ଼ ଗୋଲ୍ଡ ମେଡ଼ାଲ ଜିତିଥିଲେ କେତେ? 1936 ବର୍ଲିନ୍ ଅଲମ୍ପିକ୍ସର ଯେଉଁ ହେଇଥିଲା, ସେ ଜିତିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଯେ when was Major Dhyan Chand awarded Padma Bhushan, India prestige, ଇଣ୍ଡିଆର ସବୁଠୁ ପ୍ରେଷ୍ଟିଜିୟସ୍ ସିଭିଲିଆନ୍ ଆୱାର୍ଡ଼ ଥିଲା ପଦ୍ମଭୂଷଣ, କେବେ ପାଇଥିଲେ ଏଠି ମେଜର ଧ୍ୟାନଚାନ୍ଦ ନା 1956, 1956 ଏଠି ପାଇଥିଲେ। ସୋ ନେକ୍ସଟ କହିଲା ଏଠି, Goal is the autobiography of which player? କେଉଁ ପ୍ଲେୟାରଙ୍କର ଗୋଲ୍ ଥିଲା ଅଟୋବାୟୋଗ୍ରାଫି? କିଏ ନା ମେଜର ଧ୍ୟାନଚାନ୍ଦ। ନେକ୍ସଟ ଯିବା, who is the author of the book The Life Times of Major Dhyan Chand? ଯେଉଁ ମେଜର ଧ୍ୟାନଚାନ୍ଦଙ୍କର ଯେଉଁ ବୁକ୍ ଥିଲା କ'ଣ ଲାଇଫ୍ ଟାଇମ୍ସ, ସେ କିଏ ଥିଲେ ନା ରଚନା ଭୋଲା ଏମିନି। ରଚନା ଭୋଲା ଏମିନି ଥିଲେ ସେ ବୁକ୍ର author. Who is the author of the book Hockey Ke Jadugar Major Dhyan Chand? କିଏ ଥିଲେ ନା ମୀନା ଉମେଶ ଧ୍ୟାନଚାନ୍ଦ, ମୀନା ଉମେଶ ଧ୍ୟାନଚାନ୍ଦ। ନେକ୍ସଟ ଆପଣଙ୍କୁ କହିଲା, who is the author of the book Dhyan Chand The Legend Lives On? The Legend Lives On ଯେଉଁ ଧ୍ୟାନଚାନ୍ଦଙ୍କ ବିଷୟରେ ଲେଖା ହେଇଛି, ତାକୁ କିଏ ଲେଖିଥିଲେ ନା ନିକେତ ଭୂଷଣ ତାକୁ ଲେଖିଥିଲେ। How many player are there in hockey game? ଏଟା ଆପଣ ସମସ୍ତେ ଜାଣିଥିବେ, 11 ପ୍ଲେୟାର କ'ଣ ଥାନ୍ତି, ହକି ଗେମ୍ରେ ଥାନ୍ତି। Next, which organization regulate the hockey game all over the world? All over the ୱାର୍ଲଡରେ କେଉଁ ଅର୍ଗାନାଇଜେସନ୍ ରେଗୁଲେଟ୍ କରେ ହକି ଗେମ୍? FIH। FIH କ'ଣ ତାର abbreviation? International Hockey Federation. Establishment ହେଇଥିଲା ଆପଣଙ୍କର 7 ଜାନୁଆରୀ 1924ରେ। ହେଡ଼କ୍ୱାର୍ଟର କେଉଁଠି ନା ଲୋସାନା, ସୁଇଜରଲ୍ୟାଣ୍ଡରେ ୟାର ହେଉଛି ହେଡ଼କ୍ୱାର୍ଟର। ବୁଝିପାରିଲେ ତ? ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ଯେ କି ୟା ପରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆୱାର୍ଡ଼ ଆଣ୍ଡ ଅନର୍ ବିଷୟରେ ଆସିବ। ଯେତିକି ଆୱାର୍ଡ଼ ଅନର୍ ହଉ, ସ୍ପୋର୍ଟସ୍ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ପର୍ସନ୍, ସେଟା ଆମେ ସବୁ କମ୍ପ୍ଲିଟ୍ କରିବା, ଯାହାଫଳରେ କି କରେଣ୍ଟ ଆଫେୟାର 2021ର ସେକ୍ସନ୍ ଆମର କମ୍ପ୍ଲିଟ୍ ହେଇଯିବ। ଓଭିସିର ରିକ୍ରୁଟମେଣ୍ଟର ପ୍ରୋସେସ୍ ଷ୍ଟାର୍ଟ ହେବା ପୂର୍ବରୁ, ଭ୍ୟାକେନ୍ସି ଆସିବା ପୂର୍ବରୁ। ତ ଆମକୁ ଖାଲି ପରେ ରିଭିଜନ୍ ହିଁ କରିବା। ସୋ ଇଏ ଥିଲା ଆପଣଙ୍କ ପାଇଁ important information. So thank you for watching this video.